ଭୁବନେଶ୍ୱର ଲୋୟର ପିଏମ୍ଜି ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକ ମହାସଂଘ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର କେଉଁ ସବୁ ଦାବି ରହିଛି।
ମୁଁ ଶଙ୍କର୍ଷଣ ବେହେରା, କଟକ ଜିଲ୍ଲା ସଭାପତି। ଆଜି ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ଗଣଧାରଣାରେ ବସିଛି, ଆଜକୁ 2 ଦିନ ହେଲା ଆମେ ବସିଛୁ। ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତି ଆସ୍ତେ ଆସ୍ତେ ପାଣିରେ ଗାର ହେବାକୁ ଯାଉଛି। ତେଣୁ ଆମେ ମହାସଂଘ ତରଫରୁ ସମସ୍ତେ ଆଜି ଗଣଧାରଣାରେ ବସିଛୁ। ଆଗାମୀ ଦିନରେ ଆମେ ଏହାକୁ ଆମରଣ ଅନଶନରେ ପରିଣତ କରିବୁ, ଯେ ପର୍ଯ୍ୟନ୍ତ ସରକାର ଆମର ଦୁଇଟି ଦାବି ମାନିନାହାନ୍ତି। ଗୋଟେ ଦାବି ଆପଣ ଜାଣିଥିବେ, ଆମେ ଦୀର୍ଘ 2001ରୁ ଲଢ଼େଇ କରି ଆସୁ ସରକାରଙ୍କ ସହିତ, 42 ଗ୍ରେଡ଼୍ ପେ ଆମର ଦାବି ଏବଂ ଆମେ ଯେଉଁ 6 ବର୍ଷ ଠିକାକାଳ କାର୍ଯ୍ୟ କରିଛୁ, ତ ସେଇଟାକୁ ଆମର ମୂଳ ଚାକିରିରେ ଗଣନା କରିକି ଆମକୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ। ଏଇ ମୁଖ୍ୟତଃ ଏଇ ଦୁଇଟି ଦାବି ଆମେ ଦୀର୍ଘ 25 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖରେ ଆନ୍ଦୋଳନ କରିଆସୁଛୁ। ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ସେ ଦାବି ପୂରଣ ହୋଇପାରୁନି। ତେଣୁ ଆମେ ଆଶା କରୁଛୁ, ଯଦି ଆସନ୍ତା 13 ତାରିଖ ସୁଦ୍ଧା ଏ ଦାବି ପୂରଣ ନ ହୁଏ, ଆମେ ଯେଉଁ ଷ୍ଟିଅରିଂ କମିଟି ମହାସଂଘ ତରଫରୁ ବସିଛୁ, ଆମେ ସମସ୍ତେ ଧାରଣାକୁ କନଭର୍ଟ କରିବୁ ଅନଶନରେ ଏବଂ ଆମ ଜୀବନ ବସି ଏଇଠି ବାଜି ଲଗାଇଦେବୁ। ଯେପର୍ଯ୍ୟନ୍ତ ଆମର ଏ ଦୁଇଟି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ ଏବଂ ଧାରଣାରେ ବସିକି ଆମେ ଅନଶନ ମରିବା ପର୍ଯ୍ୟନ୍ତ ଏଠି ବସିବୁ। ମୁଁ ଏତିକି ନିବେଦନ କରିବି ସରକାରଙ୍କୁ, ଆମକୁ 13 ତାରିଖ ସୁଦ୍ଧା ଆମକୁ ଯାହାହେଲେ ଗୋଟେ ଶୁଣାନ୍ତୁ। ଯେଉଁ ହାଇପାୱାର କମିଟି ବସିଛି, ସେ ହାଇପାୱାର କମିଟି ଦିନକୁ ଦିନ ଦିନ ଗଡ଼ାଉଛନ୍ତି। ତେଣୁ ଆମେ ଆଶା କରୁଛୁ, ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରୁଛୁ ଏବଂ ମନମୋହନ ଭାଇଙ୍କ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଏଇ ଦୁଇଟି ଦାବି ପୂରଣ କଲେ ଆମେ ନିଶ୍ଚିତ ଶିକ୍ଷକ ଜାତି ଉପକୃତ ହେବୁ। ଆମେ ଯେଉଁ 25 ବର୍ଷ ହେଲା ଲଢ଼େଇ କରି ଆସିଛୁ ପ୍ରାଥମିକ ଶିକ୍ଷାରେ, ଆମର ଯେତେବେଳେ ଆମ ପିଲାମାନେ ବଡ଼ ହେଇଗଲେଣି, ଆମେ ସମସ୍ତଙ୍କୁ ମନା କରୁଛୁ ଏବେ ଆଉ ପ୍ରାଥମିକ ଶିକ୍ଷାରେ ତୁମେ ଚାକିରି ନ କର। କାହିଁକିନା ଆମେ ଯେଉଁ 25 ବର୍ଷ, ଦୀର୍ଘ 25 ବର୍ଷ କାଳ ଯେଉଁ ଚାକିରି କରିଛୁ, ଆମେ ଯେଉଁ ସଂଘର୍ଷ କରୁଛୁ, ଯେଉଁ ଆନ୍ଦୋଳନ କରୁଛୁ, ଆମକୁ ଏତେ ଲଜ୍ଜା ଲାଗୁଛି, ସମାଜ ଆଖିରେ ଆମେ ଘୃଣିତ, ନିଷ୍ପେଷିତ ହେଇଯାଉଛୁ। ତେଣୁ ଆମର ଆଗାମୀ ବଂଶଧରମାନଙ୍କୁ ଆମେ ଯଦି ସରକାର ପ୍ରାଥମିକ ଶିକ୍ଷାର କିଛି ବ୍ୟବସ୍ଥା ନ କରିବେ ଆଗାମୀ ଦିନରେ, ତାହେଲେ ନିଶ୍ଚିନ୍ତ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିବ ଏବଂ ଆମେ ବି ଆମ ପିଲାମାନଙ୍କୁ ଆଉ ପ୍ରାଥମିକ ଶିକ୍ଷାରେ ଚାକିରି ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଏହି ନିଷ୍ପତ୍ତି ନେଉଛୁ, ଯଦି 13 ତାରିଖ ସୁଦ୍ଧା ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ଆମରଣ ଅନଶନ ଏଇଠି କରିବୁ, ମରିବା ପର୍ଯ୍ୟନ୍ତ ଏଇଠି ବସିବୁ।
ମହାପାତ୍ର, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ସଦସ୍ୟ। ଆପଣମାନେ ଜାଣିଥିବେ, ଆମେ ଡିସେମ୍ବର ମାସରେ ଏଠି ଗୋଟେ ମହାସଂଗ୍ରାମ ଏଠି କରିଥିଲୁ। ପ୍ରାୟ ଲକ୍ଷାଧିକ ଶିକ୍ଷକ ଦୁଇ ଗୋଟି ଦାବି ନେଇ ଏଇଠି 5 ଦିନ ଧରି ଅନଶନରେ ଆମେ ବସିଥିଲୁ। ସରକାରଙ୍କ ପ୍ରତିନିଧି ଭାବରେ ମାନ୍ୟବର ବିଧାୟକ ଏବଂ ଅନ୍ୟ ପ୍ରତିନିଧିମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦାବି ଦୁଇଟିକୁ ପୂରଣ କରିବେ। କିନ୍ତୁ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ କମିଟିର ଆଳରେ ସରକାର ଏପର୍ଯ୍ୟନ୍ତ ଆମର ଦାବିକି କର୍ଣ୍ଣପାତ କରିନାହାନ୍ତି, ଯାହାକି ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକଙ୍କ ମନରେ ଗଭୀର ଆଘାତ ଦେଇଛି। ମନରେ କେଉଁଠି ନା ସଂଶୟ ସୃଷ୍ଟି ହେଇଛି ଯେ ପୂର୍ବ ସରକାର ଭଳି ଏ ସରକାର ଆଉଥରେ ପୁଣି ଆମକୁ ଠକିଦେବ ନାହିଁ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି ବା ସାଧାରଣରେ ଚର୍ଚ୍ଚା ହେଉଛି, ଇଏ ଲୋକଙ୍କର ସରକାର, ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି ନିଶ୍ଚିତ ଭାବରେ ଯେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ସମାଧାନ ତୁରନ୍ତ କରନ୍ତୁ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମହାସଂଘର ପ୍ରତିନିଧି ମଣ୍ଡଳ ସହିତ ଏକ ମିଟିଂର ବ୍ୟବସ୍ଥା କରି ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଦୁଇଟି ଅଛି ତାର ପୂରଣ କରିବାର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଏତିକି ମୁଁ ନିଶ୍ଚିତ ଭାବରେ ସରକାର ନିକଟରେ ଅନୁରୋଧ କରିବି। ଯଦି ଏକଥା ନ କରାଯାଏ, ତାହେଲେ ପ୍ରାଥମିକ ଶିକ୍ଷକ ମହାସଂଘ ଅଧୀନରେ ଥିବା ଲକ୍ଷାଧିକ ଶିକ୍ଷକ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା କରିବାକୁ କଦାପି ପଛାଇବେ ନାହିଁ। ଆମର ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଗୋଟେ ବିଧିବଦ୍ଧ ଭାବରେ ବହୁ ବର୍ଷର ଯେଉଁ କଳଙ୍କିତ ପ୍ରାଥମିକ ଶିକ୍ଷାରେ ଥିଲା, ଯେଉଁ କଳଙ୍କିତ ପ୍ରଥା ଥିଲା ଠିକା ବ୍ୟବସ୍ଥା, ତାକୁ ଉଚ୍ଛେଦ କରିଛନ୍ତି। ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତାହା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଜଏନିଂ ଡେଟ୍ ଠାରୁ ତାଙ୍କର ନୋସନାଲ ଭାବରେ ତାଙ୍କର କାର୍ଯ୍ୟକାଳକୁ ମିଶାଯିବ। ଯେଉଁଠି 2024 ମସିହାରେ ଜଣେ ଶିକ୍ଷକ ତାଙ୍କର ନିଯୁକ୍ତି ପାଇଥିଲା ବେଳେ ତାଙ୍କର ଶିକ୍ଷାକାଳ ସେଇ କାର୍ଯ୍ୟକାଳ ସେଇଠୁ ହିସାବ କରୁଥିଲେ ବେଳେ, 2018 ମସିହା ପରେ ଯେଉଁ ଶିକ୍ଷକମାନେ ଆମର ବର୍ତ୍ତମାନ ମାନେ ନିଯୁକ୍ତି ପାଇଛନ୍ତି, ଯଦି ତାଙ୍କର ଠିକାକାଳକୁ ଠିକ ଠିକଣା ଭାବରେ ନିୟମିତ ନ କରାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ଜୁନିୟର ହେବେ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଯେଉଁ ଠିକା କାର୍ଯ୍ୟକାଳକୁ ଆମର ମିଶାଇବା କଥା ତାକୁ ତୁରନ୍ତ ଘୋଷଣା କଲେ ଆମର ସାଧାରଣ ଶିକ୍ଷକମାନଙ୍କ ମନରେ ଥିବା ସଂଶୟ ନିଶ୍ଚିତ ଭାବରେ ଦୂର ହେବ।
Sitosh Kumar Panigrahi, District President, Primary Teacher Association, Balangir. ବିଗତ ଗତ ବର୍ଷ ପୂର୍ବ ସରକାର।
ବିଜେଡ଼ି ସରକାର ସମୟରେ ବହୁବାର ଆନ୍ଦୋଳନ କରିଛନ୍ତି ଏ ଦୁଇଟା ଦାବି କରିକି। ଆପଣମାନେ ଜାଣି ରଖିଥିବେ, ଏ ଦୁଇଟା ଦାବି ନେଇକରି ତିନି ତିନି ଥର ଆନ୍ଦୋଳନ କରାହେଲାନ, କିନ୍ତୁ ପୂର୍ବ ସରକାର ବହୁତ କମିଟି କରିଛନ୍ତି, ଠକି ଚାଲିଛନ୍ତି। ସେଥିପାଇଁ ଇ ଶିକ୍ଷକ ସମାଜ ନୂଆ ସରକାର ଗଠନ କଲେ। ଆଉ ଇ ମାଟିରେ ମୋହନ ସରକାର ନିଜେ କହିଥିଲେ ଯେ ସମାନ କାମକୁ ସମାନ ଦରମା ଏବଂ ଆମର ସରକାର ହେଲେ ଠିକା ବ୍ୟବସ୍ଥା ଉଠିଯିବ ଏବଂ ଅନ୍ୟ ରାଜ୍ୟରେ 22ଟା ଗ୍ରେଡ୍ ପେ ଦେଉଥିବା ବେଳେ ଆମର ଓଡ଼ିଶା କାହିଁକି ହେବନି ବୋଲିକରି ନିଜେ କହିଥିଲେ। ସେ ନିଜେ ପ୍ରତିଶ୍ରୁତି ପାଳନ କରିବା କଥା, ଯେନ୍ଟାକି ହାଇପାୱାର କମିଟି ନାଁରେ ଅନ୍ୟ ସରକାର ଯେତେବେଳେ କମିଟି ନାଁରେ ଠକି ଚାଲିଛନ୍ତି, କୌଣସି ସରକାର ଶିକ୍ଷକ ସମାଜ ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହିଁ। ହାଇପାୱାର କମିଟି ନାମକୁ ମାତ୍ର କରିଛନ୍ତି ଏବଂ ଯଦି ଘୋଷଣା କରିବାର ତାଙ୍କର ଇଚ୍ଛା ଅଛି ଯେ ଶିକ୍ଷକମାନଙ୍କ ପ୍ରତି ସହାନୁଭୂତା ଅଛି, ଯଦି ଶୀଘ୍ର ଘୋଷଣା କରନ୍ତୁ। ଏଇଟା ପୁଣି ଆନ୍ଦୋଳନ ତ ବାରମ୍ବାର ଚାଲିଛି। ସେହି ସମୟରେ ଲକ୍ଷ ଲକ୍ଷ ଟିଚର ଆନ୍ଦୋଳନ କରିଥିଲେ। ଆଉ ସେ 31/3/2026 ସୁଦ୍ଧା ଆପଣ ଡେଡ଼ଲାଇନ୍ ସରିଗଲା। ତେଣୁକରି ଆଜି ମହାସଂଘ ପୁଣି ଆନ୍ଦୋଳନର ରଣନୀତି ପ୍ରସ୍ତୁତ କରୁଛେ, ଆନ୍ଦୋଳନ କରିବେ ଏବଂ ପର୍ଯ୍ୟାୟକ୍ରମେ ଆପଣଙ୍କର ଅନଶନ ଚାଲିବ ଏବଂ ସମାବେଶର ଆନ୍ଦୋଳନ ଡାକରା ଦେବ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।
ଅଶୋକ କୁମାର ସାହୁ, ଝାରସୁଗୁଡ଼ା ଜିଲ୍ଲା। ଆଉ ଆଜି ଯେଉଁ ପ୍ରାଥମିକ ମହାସଂଘ, ଶିକ୍ଷକ ମହାସଂଘର ଯେଉଁ ଏଠି ଆମର ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ପ୍ରତୀକାତ୍ମକ ଭାବରେ ଆମେ ସରକାରଙ୍କୁ ଚେତାଇ ଦେଉଛୁ ଯେ ଦୀର୍ଘ 4 ମାସ ଧରି ସରକାର ହାଇପାୱାର କମିଟି ନାଁରେ ଶିକ୍ଷକମାନଙ୍କୁ ସମୟ ଗଡ଼େଇ ଚାଲିଛନ୍ତି। ଆମର କେବଳ ଦୁଇଟା ଡିମାଣ୍ଡ ଅଛି ଏବଂ ଦୁଇଟା ଡିମାଣ୍ଡ ଭିତରୁ ଆପଣ ଜାଣିଛନ୍ତି, ସବୁବେଳେ ଆପଣମାନେ ଆମ ସହିତ ରହୁଛନ୍ତି। ଏବଂ ଗୋଟିଏ ହେଲା ଆମର 35,400, ଯେଉଁଟା 4200 ଗ୍ରେଡ୍ ପେରେ ଆମେ ଦାବି ରଖୁଛୁ ସରକାରଙ୍କୁ। ଏବଂ ଆମର ଠିକାକାଳ ଯେଉଁ 2001 ମସିହାରୁ ଯେଉଁମାନେ ଆମେ କାମ କରିଛୁ, 6 ବର୍ଷ ଯେଉଁ ଠିକା କାର୍ଯ୍ୟକୁ ଗଣନା କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ମାତ୍ର ଦୁଇଟା ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖୁଛୁ। ଏବଂ ସମଗ୍ର ଭାରତବର୍ଷରେ ଯଦି 22ଟା ରାଜ୍ୟକୁ କେନ୍ଦ୍ରୀୟ ହାରରେ ଦରମା ସରକାର ଦେଉଛନ୍ତି, ବିଜେପି ଶାସିତ ରାଜ୍ୟମାନଙ୍କରେ ଦରମା ଦେଉଛନ୍ତି, ଏଠି ବିଜେପି ସରକାର ତଥାକଥିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଓଡ଼ିଶାରେ କାହିଁକି ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ୟାୟ କରାହେଉଛି? ଆମେ ଏଠି ସେଇ ସରକାରଙ୍କୁ ପୁଣି ଚେତାଇ ଦେବା ପାଇଁ ଆସିଛୁ। ଏବଂ ସରକାର ଯଦି ଆମର ଦାବି 13 ତାରିଖ ପର୍ଯ୍ୟନ୍ତ ନ ମାନିବେ, ତାହେଲେ ଏଇଟା ଆମେ ଗଣ ଅନଶନରେ ସ୍ଥଳକୁ ପରିବର୍ତ୍ତନ କରିବୁ ଏବଂ ଆମ ଅଧୀନରେ ଥିବା ଲକ୍ଷାଧିକ ପ୍ରାଥମିକ ଶିକ୍ଷକମାନେ ଏଠି ଆସି ଭୁବନେଶ୍ୱର ରାଜରାସ୍ତାରେ ପୁଣି ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେବୁ। ସରକାରଙ୍କୁ ଆମେ କହୁଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି ଅଟେ ଏବଂ ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରଦାନ କରୁଥିବା ଏ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି। ଏବଂ ନିକଟ ଅତୀତରେ ସରକାର ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କଲେ, ତାଙ୍କର ଯେଉଁ ଠିକା କାର୍ଯ୍ୟକୁ ଗଣନା କଲେ, ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କଲେ, ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ଜାଣିଥିବେ ଯେ ଏଥିରେ ଯେଉଁ କନିଷ୍ଠମାନେ ବେଶୀ ଦରମା ପାଇବେ ଏବଂ ଯେଉଁମାନେ ବରିଷ୍ଠ ଅଛନ୍ତି ସେମାନେ କମ୍ ଦରମା ପାଇବେ। ଭାରତବର୍ଷର ଇତିହାସରେ ବୋଧେ ଏମିତି ହୋଇନଥିବ। ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ପ୍ରକାର ଭୁଲ ନିଷ୍ପତ୍ତି ନେଇଥିଲେ। ତେଣୁକରି ଶିକ୍ଷକ ସମାଜ ବାଧ୍ୟ ହୋଇକରି ଆମେ ସରକାରକୁ ପରିବର୍ତ୍ତନ କଲୁ ଏବଂ ସରକାର ପରିବର୍ତ୍ତନରେ ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଅଛି। ଏବଂ ଆମେ ଆଶା କରୁଛୁ ମୋହନ ମାଝୀ ସରକାରଠୁ ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାଥମିକ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଯଦି ନ୍ୟାୟ ପ୍ରଦାନ ନ କରିବେ ଆଗାମୀ 13 ତାରିଖ ଭିତରେ, ତାହେଲେ ଆମେ ଏହାକୁ ଗଣ ଅନଶନରେ ପରିଣତ କରିବୁ ଏବଂ ଲକ୍ଷାଧିକ ଶିକ୍ଷକ ଏହି ସ୍ଥାନରେ ଆସି ରାଜରାସ୍ତାରେ ଆମେ ନୀରବ ଭାବରେ, ଗଣତାନ୍ତ୍ରିକ ଉପାୟରେ, ଶାନ୍ତ ଉପାୟରେ, ଅହିଂସା ଉପାୟରେ ଆମେ ପୁଣି ଆମର ଦାବିକୁ ଏଠି ଶାଣିତ କରିବୁ।
ପ୍ରଧାନ, ଜିଲ୍ଲା ସଭାପତି, ସମ୍ବଲପୁର। ଆମର ବିଗତ ଦିନରେ 1999 ମସିହା।